ଡାକ୍ତର ହେବେ ଆଦିବାସୀ ଝିଅ। କଳାହାଣ୍ଡି ଜୟପାଟଣା ବ୍ଲକ ବଡ଼କର୍ଲାକୋଟ ନୂଆପଡ଼ାର ଗରିବ ଆଦିବାସୀ ଝିଅ ବିଦୁ ନାୟକ ଡାକ୍ତରାଣୀ ହେବେ। ନିଟ୍ ଭଳି ସର୍ବଭାରତୀୟ ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବ୍ରହ୍ମପୁର ମେଡିକାଲ କଲେଜରେ ବର୍ତ୍ତମାନ ସେ ନାମ ଲେଖାଇଛନ୍ତି। ଘରର ଆର୍ଥିକ ପରିସ୍ଥିତିରେ ବିଚଳିତ ନ ହୋଇ ଡାକ୍ତର ପାଠ ପଢ଼ିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ସଫଳତା ଶୀର୍ଷରେ ପହଞ୍ଚି ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବିଦୁ। ଭବିଷ୍ୟତରେ ଜଣେ ସଫଳ ଡାକ୍ତର ହୋଇ ଅଞ୍ଚଳ ପାଇଁ କିଛି କରିବାର ସେ ସ୍ୱପ୍ନ ରଖିଛନ୍ତି। ଏ ସମ୍ପର୍କରେ ବିଦୁ ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପ୍ରହରାଜ।
ଡାକ୍ତରାଣୀ ହେବେ କଳାହାଣ୍ଡି ଜିଲ୍ଲାର ଗରିବ ଆଦିବାସୀ ଝିଅ ବିଦୁ ନାୟକ। ଜୟପାଟଣା ବ୍ଲକ ବଡ଼କର୍ଲାକୋଟ ଗାଁର ଏକ ଆଦିବାସୀ ଘରର ଝିଅ ବିଦୁ ନାୟକ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବ୍ରହ୍ମପୁର ମେଡିକାଲ କଲେଜରେ ଆଡମିସନ କରି ସେ ଘରକୁ ଫେରିଛନ୍ତି ଏବଂ ଆମ ସହିତ ସେ ବର୍ତ୍ତମାନ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ସେ ନିଟ୍ ପରୀକ୍ଷା ପାଇଁ ପ୍ରିପାରେସନ କରୁଥିଲେ ଏବଂ କ'ଣ ରହିଛି ତାଙ୍କ ସଫଳତା ପଛର କାହାଣୀ। ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। କ'ଣ କହିବେ, କିଭଳି ଭାବରେ ଆପଣ ଯେଉଁ ନିଟ୍ ପରୀକ୍ଷା ପାଇଁ ପ୍ରିପାରେସନ କରୁଥିଲେ ଏବଂ ଏହାର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ମୋର ପ୍ରାଇମେରୀ ସ୍କୁଲ ଆମ ଗାଁରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ିଛି। ମାନେ ମୋର ଏଜୁକେସନ୍, ମାନେ ମୋର ଷ୍ଟଡ଼ି ଲାଇନ୍କୁ ଦେଖିବାକୁ ଗଲେ, ତାପରେ ପଞ୍ଚମ ପରେ ମୁଁ ଡୁଲକିବନ୍ଧା SSD girls ହାଇସ୍କୁଲରେ ସିକ୍ସଥରୁ 10th ପର୍ଯ୍ୟନ୍ତ ପଢ଼ିଲି। ତାପରେ 2020ରେ ମୁଁ ପାସ୍ ଆଉଟ୍ ହେଲି। ପାସ୍ ଆଉଟ୍ ହେଇକି 2022, 21 ମୁଁ ତ ଗୋଟେ ମାନେ ଚାଷୀ କହିବାକୁ ଚାଷୀ ତ ଚାଷୀ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଗରିବ ଘରର ଝିଅ ବି। ତ ଆମ ଘରେ ମାନେ ଆର୍ଥିକ ସମସ୍ୟା ସବୁ ମାନେ ବହୁତ ମାନେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ତ ସେଇ 2 ବର୍ଷ ଖଣ୍ଡେ ଆର୍ଥିକ ସମସ୍ୟା ପାଇଁ ହିଁ ମୁଁ ଘରେ ରହିଲି। ଘରେ ରହିକି ଯେହେତୁ ଗୋଟେ ଚାଷୀ ଘରର ଝିଅ, ମାନେ ଧାନ କଟା ହଉ କି ମାନେ ଧାନ ରୋପା, ଏମିତି ସବୁ କାମ କରିକି କେମିତି ଆଗକୁ ମାନେ ପ୍ଲସ୍ ଟୁଟା ସାରିବି, ପ୍ଲସ୍ ଟୁ ସାରିଲା ପରେ କିଛି ଗୋଟେ ବି କରିବି, ଏମିତି ମୋର ଗୋଟେ ଇଚ୍ଛା ରଖିକି ମୁଁ ଏମିତି କାମ ମାନେ ପରିଶ୍ରମ, ଏମିତି ଝାଳ ବୋହିକି ମଧ୍ୟ ପରିଶ୍ରମ କରିଛି। ମାନେ ପାଠ ଯେମିତି ବି ହଉ ମୋତେ ପାଠ ପଢ଼ିବାର ଅଛି, ଏଇ ମନୋବଳ ରଖିକି। ତାପରେ ମୋର ଭାଇ ଯିଏକି ମୋତେ ପ୍ଲସ୍ ଟୁ ମାନେ 10thରେ ଭଲ ମାର୍କ ଥିଲା ମୋର, ସେଥିପାଇଁ ସେ ଭାବିଲା କି ନାଇଁ, ପ୍ଲସ୍ ଟୁଟା କରିଦେବି। ଏମିତି ତାର ସହଯୋଗରେ ମୁଁ ଲାଞ୍ଜିଗଡ଼ SSD higher secondary ସ୍କୁଲରେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ 2 ବର୍ଷ କଲି। ଆଉ 2024ରେ ପାସ୍ ଆଉଟ୍ ହେଲି। ପାସ୍ ଆଉଟ୍ ହେଲା ପରେ ମୋ ଭାଇର ସହଯୋଗ, ମୋ ବାପା ମାଆଙ୍କର ସହଯୋଗ ବି ଅଛି। ମୋ ବାପା ମାଆଙ୍କର ସହଯୋଗ ତ ଅଛି, କିନ୍ତୁ ମୋ ଭାଇର ସହଯୋଗ ବହୁତ ଅଛି। ତାର ପ୍ରେରଣାରେ ହିଁ ମୁଁ ମାନେ ନିଟ୍ ପରୀକ୍ଷା ପାଇଁ ଭୁବନେଶ୍ୱରରେ କୋଚିଂ ନେଲି ବର୍ଷେ। ଆଉ ମୋର ପ୍ରଥମ ପ୍ରୟାସରେ ହିଁ ମୁଁ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି।
ଆପଣ ଶୁଣୁଥିଲେ ବିଦୁଙ୍କର ସଫଳତା ପଛର କାହାଣୀ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ସେ ନିଟ୍ ଭଳି ଏକ କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳର ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଜୟପାଟଣା ବଡ଼କର୍ଲାକୋଟରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।